ବାବୁଲି ଚଳାଏ କିଡନୀ ରାକେଟ୍। ନୟାଗଡ଼ ବହୁ ଚର୍ଚ୍ଚିତ ପରୀ ହତ୍ୟା ଘଟଣାରେ ପରୀର ବାପା ଅଶୋକ ସାହୁ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଓଟିଭିକୁ ପ୍ରତିକ୍ରିୟା ଦେଲାବେଳେ ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ଅଶୋକ। ଗତକାଲି ପୋଲିସ ଧରିନେଇ 5ରୁ 6ଟି ଦସ୍ତଖତ ନେଇଥିଲା। ପରେ ଟେଲିଫୋନରେ ନୟାଗଡ଼ ଏସ୍ପିଙ୍କ ସହିତ କଥା କରାଇଥିଲେ। ତେବେ ବାବୁଲି ନାୟକ ବିରୋଧରେ କିଛି ପ୍ରମାଣ ମିଳୁନି ବୋଲି ଏସ୍ପି କହିଥିବା ଅଶୋକ ସାହୁ କହିଛନ୍ତି। ବଡ଼ କଥା ହେଉଛି, ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକ ପିଲା ଚୋରି ରାକେଟ୍ ଚଳାଏ। ନୟାଗଡ଼ରେ ରାକେଟ୍ କରି କିଡନୀ, ଆଖି ବିକ୍ରିରେ ତାର ସମ୍ପୃକ୍ତି ରହିଛି। ବାବୁଲି ନାୟକର ମାତ୍ର 4 ଏକର ଜମି, କିନ୍ତୁ ସେ ଏବେ କୋଟିପତି ବୋଲି ଅଭିଯୋଗ କରିଛନ୍ତି ପରୀର ବାପା। ସେପରି ପୋଲିସ ତାଙ୍କୁ ଏଯାଏଁ ପୋଷ୍ଟମର୍ଟମ ରିପୋର୍ଟ ଦେଇନଥିବା ଅଶୋକ ଅଭିଯୋଗ କରିଛନ୍ତି।
ହଁ, କହିଲେ ଆମେ ତ ଧରୁଛୁ। ମୁଁ କହିଲେ ଆପଣ ତ ଆଜି ପର୍ଯ୍ୟନ୍ତ ଧରି ପାରିଲେନି ନା, ଆମେ ଯଦି ନ ଧରି ପାରୁଛୁ ତାହେଲେ ଆଉ କ'ଣ କରାଯିବ ଆପଣ କୁହନ୍ତୁ। ମୁଁ କହିଲେ ଆମ କ୍ରାଇମବ୍ରାଞ୍ଚକୁ ଦେଇଦିଅନ୍ତୁ। ନା, ହଁ ଠିକ୍ ଅଛି, ଆମେ କ୍ରାଇମବ୍ରାଞ୍ଚକୁ ଦେଇଦେବୁ। 4 ଜଣ 5 ଜଣରୁ 4 ଜଣଙ୍କୁ ଧରିଛୁ, ଆଉ ଜଣଙ୍କୁ ଧରି ପାରିନୁ, ସେ ଫେରାର ଅଛି। ଆଉ ସିଏ ବି ବେଲ୍ ଆସିଛି ନା କ'ଣ ଏମିତି କ'ଣ କହିଲେ ଗୋଟେ। ଆଉ କହିଲେ ସେ ବେଲ୍ ଆସୁ କି ଫେରାର ରହୁ ଯାହା ହେଉଛି, ତାକୁ ଧରୁନାହାନ୍ତି, ସେ ତ ମେନ୍ ଆସାମୀ। ଧରିଲେ କ'ଣ କେହି ତ କହୁନାହାନ୍ତି, କିଛି ସାକ୍ଷୀ ପ୍ରମାଣ କିଛି ମିଳୁନି କି ତଥ୍ୟ କେହି ଦଉନାହାନ୍ତି। ହଁ, ଆମେ ତ ଅଭିଯୋଗ କରିଛୁ, ଆମେ ସାକ୍ଷୀ ଦଉଛୁ। ସିଏ କହୁଛନ୍ତି ଯେ ସେଥିରେ ନାହିଁ, ଯିଏ ଆଖି ଦେଖା ଲୋକ ସାକ୍ଷୀ ଦରକାର, ନହେଲେ ଆମେ ପୋଲିସ କିଛି କରିପାରିବୁନି। ସେ ଗୋଟେ ର୍ୟାକେଟ ଚଲେଇଛନ୍ତି ନୟାଗଡ଼ରେ, ପିଲା ଚୋରି ର୍ୟାକେଟ ଗୋଟେ ଚଲେଇଛନ୍ତି। ସେ କିଡନୀ ଆଖି ବିକ୍ରି କରୁଛନ୍ତି। ଆଗରୁ ଗଞ୍ଜେଇ ବ୍ୟବସାୟ ସେ କରୁଥିଲା, ତାର କିଛି ନାହିଁ, ଜମି 4 ମାଣେ, ସେ ଏବେ କୋଟିପତି। ସେ ଏଇ ଧନ୍ଦା କରୁଛି ଆଜ୍ଞା। ରିପୋର୍ଟ ଏ ପର୍ଯ୍ୟନ୍ତ ଦଉନାହାନ୍ତି ଆଜ୍ଞା। ଆମେ ମାଗୁଛୁ ସବୁବେଳେ ରିପୋର୍ଟ ଆମକୁ ଦିଅନ୍ତୁ, ଆମେ ତ ତଦନ୍ତ କରୁଛୁ, ତମେ ରିପୋର୍ଟ ନେଇ କଣ କରିବ? ରିପୋର୍ଟ ଆଉ ଦଉନାହାନ୍ତି। ସବୁ ଜାଗାରେ ଆମକୁ ନିରାଶ ମିଳୁଛି ଆଜ୍ଞା। ହାଇକୋର୍ଟ କଲୁ, ହାଇକୋର୍ଟରୁ ସିଏ ପଠେଇଲେ, ସିଏ କହୁଛନ୍ତି ଯେ ତଳ କୋର୍ଟ, ପୋଲିସ କହୁଛନ୍ତି ତଳ କୋର୍ଟକୁ ଦିଅନ୍ତୁ, ଆଉ ଆମେ ସିଆଡ଼େ ଯାଇପାରିବୁନି ହାଇକୋର୍ଟକୁ। ତାପରେ ପୋଲିସ ଆଜ୍ଞା ସମ୍ପୂର୍ଣ୍ଣ ଚାପୁଛନ୍ତି କେସ୍ଟାକୁ, ଏସ୍ପି ଠୁ ଆରମ୍ଭ କରିକି ଆଉ ଆଇଆଇସି ଲୀନା ରାଣୀ ମ୍ୟାଡ଼ାମ, ସମସ୍ତେ ପୋଲିସ ଟୋଟାଲ ଚାପୁଛନ୍ତି। ଖାଲି ସେମିତି ଆଗରୁ ବି କହିଥିଲେ ହଁ ଆମେ କ୍ରାଇମବ୍ରାଞ୍ଚକୁ ଦେଇଦେବୁ, ଏବେ ବି ସେଇ କଥା କହୁଛନ୍ତି କ୍ରାଇମବ୍ରାଞ୍ଚକୁ ଦେବୁ, କିନ୍ତୁ ଆମକୁ ତାଙ୍କ ସନ୍ଦେହ ରହୁଛି ଆମ ତାଙ୍କ ଉପରେ। ଆମକୁ ପ୍ରକୃତ ସେ ଲେଖିକି ଦେଇନାହାନ୍ତି କି କ୍ରାଇମବ୍ରାଞ୍ଚକୁ ପଠେଇବେ ବୋଲି ଆମର ବିଶ୍ୱାସ ବି ରହୁନି। ଆମ ଭାଇକି ନେଇଥିଲେ, ଭାଉଜକୁ ନେଇଥିଲେ, ଆମ 2 ଜଣଙ୍କୁ ନେଇଥିଲେ, ଆମକୁ 7-8 ଥର ନେଇକି ଥାନାରେ ବସେଇଲେଣି, ବିଭିନ୍ନ ପ୍ରକାର କଦର୍ଯ୍ୟ କରିଛନ୍ତି, ହଇରାଣ କରୁଛନ୍ତି, ଆମକୁ ବହୁତ ଟର୍ଚର କଲେଣି।
ସେପଟେ ନୟାଗଡ଼ର 5 ବର୍ଷୀୟ ଝିଅ ପରୀକୁ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି ମହିଳା ମୋର୍ଚ୍ଚା। ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ପୋଷ୍ଟର ଓ ବ୍ୟାନର ଧରି ବିକ୍ଷୋଭ ଓ ନାରାବାଜି କରିଛନ୍ତି। ମନ୍ତ୍ରୀ ପଦରୁ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛି ମହିଳା ମୋର୍ଚ୍ଚା। ମୃତ୍ୟୁର ଅଭିଯୁକ୍ତ କୁହାଯାଉଥିବା ବାବୁଲି ନାୟକ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଥିବା ଏକ ଫଟୋ ଦେଖାଇ ନାରାବାଜି କରିଛନ୍ତି। ବାବୁଲି ନାୟକର ଗିରଫ ସହିତ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛନ୍ତି ମହିଳା ମୋର୍ଚ୍ଚା ସଦସ୍ୟା।
ରାଜନୈତିକ ଚାପ ପୁରା ଫୁଲ୍ ଫ୍ଲେଜେଡ୍ ରହୁଛି, ନହେଲେ ନାହିଁ ସେମାନେ କେବେଠୁ ଯଦି ମନ୍ତ୍ରୀ ତାଙ୍କର ନିଜ ଇଚ୍ଛା ପ୍ରକଟ କରିଥାନ୍ତେ, ସେ ନିଶ୍ଚୟ ମାସେ ଭିତରେ ଧରା ପଡ଼ିଯାଇଥାନ୍ତେ ଅଭିଯୁକ୍ତ। କିନ୍ତୁ ଅଭିଯୁକ୍ତକୁ ସିଏ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଡାଇରେକ୍ଟ ରହିଛି। ଆପଣ ଆଜି ସକାଳେ ଭିଡ଼ିଓରୁ ଦେଖୁନାହାନ୍ତି, ଅଡ଼ିଓ ଯେଉଁ ଆଜି ଭାଇରାଲ ହେଇଛି ସେଇଥିରୁ ଆପଣ ଦେଖନ୍ତୁ। ସେ ଯଦି ସେଇଥିରେ ଭଲ ଲୋକ କହିଛନ୍ତି, ମୁଁ କ'ଣ ଏତେ ଖରାପ ଲୋକ? ଭଲ ଲୋକ ଏତେ ପ୍ରେସ୍ ଡାକି କହିଦେଉନାହାନ୍ତି ମୁଁ ଏଥିରେ ସମ୍ପୃକ୍ତ ନାହିଁ ବୋଲି, ଚୁପ୍ କାହିଁ ବସିଛନ୍ତି ଏପର୍ଯ୍ୟନ୍ତ?
ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କୋଉଠି ନା କୋଉଠି ଚାପରେ ଅଛନ୍ତି। ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଥିଲା ବେଳେ ଛୋଟ ଶିଶୁମାନଙ୍କର ଅପହରଣ, ସେମାନଙ୍କୁ ମୃତ୍ୟୁଦଣ୍ଡ, ସେମାନଙ୍କୁ ମାରି ଦିଆଯିବା ଇଏ ଦୈନନ୍ଦିନ ଘଟଣା ହେଇଥିବା ବେଳେ ବିଜେଡ଼ି ଶାସନର ଆଉ ନୈତିକ ଅଧିକାର ନାହିଁ ମିନିଟେ ମଧ୍ୟ ଶାସନ ଗାଦିରେ ରହିବା ପାଇଁ।